ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। Thank you.
Madhav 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 କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି।
ଜେଜେ, ଆଉ ଶୁଣ। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ।
ବାह ବାହ ବାହ! ଜୟଦୀପ, ଆରେ ଜୟଦୀପ, ଜୟଦୀପ, ଏ ଜୟଦୀପ, ଜୟଦୀପ! ଏ ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ସତରେ ଆକାଶଟା ଛିଣ୍ଡି ପଡିବ ନା କଣ? ହେଲେ ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତ ଗୋସାଇଁ ମନ୍ଦିର ଗୁଡାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଜୟଦୀପ, ଆରେ ଜୟଦୀପ!
ଯେତିକି ଆର୍ଟିଷ୍ଟ କାମ କରୁଛନ୍ତି, ମାନେ ଏଇ ତା ରୋଲଟା ଭଲ କାବେରୀ।
କାଇଁ କାଇଁ ବେପାର କାଇଁ? ବେପାର କାଇଁ?
ମୋ ବେପାର ଆଜି ପୁରା ମାନ୍ଦା ହେଇଯାଇଛି। ମୋର ବେପାର ଯୋଉ କଣ ହେଲା, ମୋ ସ୍ୱାମୀଙ୍କ ବାଙ୍ଗରେ ପୁରା କିଛି ନାହିଁ, ଦିଟା କୁଲା ପଡିଛି। କି ଛାନିଆ ମଣିଷ କି ଓ! ଏ ମନ୍ଦିର ବେଳାରେ ମୁଣ୍ଡିଆ ମାରି ଆସୁ ଆସୁ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରୁ ଯାଇଥାନ୍ତି, ଭାଗବତ ଗୋସାଇଁରେ ମୁଣ୍ଡିଆ ମାରିକି ଆସିଥାନ୍ତି।
ଏଇ ଏଇ ଏଇ, ତତେ କେତେ ଥର ମନା କରିଛି ମନ୍ଦିର ଭିତରକୁ ଯିବା ପାଇଁ, ମନରେ ଧରିବୁନି।
କାହିଁ ଧରିବିନି ବା? ଆମର ମଣିଷ ନୁହଁ ନା କଣ? ନା ମନ୍ଦିର ଭିତରୁ ଯାଇ ଭାଗବତ ସେ ମୁଣ୍ଡିଆ ମାରିଲେ ଭାଗବତ ସେ ମନ୍ଦିର ଛାଡିକି ପଳେଇବେ।
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି। ଆରେ ଆମେ ପରା ଅଜାତିଆ ଅଛୁଆ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ, ପଣ୍ଡା ସାନ୍ତେ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଆମେ ମନ୍ଦିର ଛୁଇଁଲା ବେଳକୁ ମନ୍ଦିର ଅପବିତ୍ର ହେଉଛି। ମତେ କଥା କହିଲ।
କୋଉ କଥା, କୋଉ କଥା?
ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି?
ଏ ଦେଖ ଦେଖ ଦେଖ।
ଭକ୍ତ ସରଗର ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ ଏଗୁଡ଼ା କିଛି ନଥାଏ।
ତତେ ହାତ ଯୋଡୁଥିଲ, ମୁଁ ଯୁକ୍ତିରେ ପାରିବି।
ପାରିବନି ମତେ, ହେଲା। ଏ ପୁଣି ଆଇଲା ମେଘ।
ଆରେ ମେଘ ଘଡ଼ଘଡ଼ି ବାଜି।
ବାବା। ପୁଣି ଆଇଲା ଢାଳିବ।
ଚାଲ ଘରକୁ ଯିବା।
କୁଆଡେ ଯିବା? ଘରକୁ? ମୁଁ ଘରକୁ ଯିବିନି, ମୁଁ ଭାଗବତ ମନ୍ଦିର ଯିବି ଆଉ ମୋ ମନ କଥା ତାଙ୍କୁ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକୁ ଶୁଣି ପାରିବାନି। ଯେତେ ଦିନ ହାତ ଗୋଡ଼ ଚାଲିଥିବ ଏଇ କୁଲା ବାଉଁଶ ବିକି ଚଳିବୁ, ଆଉ ଯୋଉଦିନ ହାତ ଗୋଡ଼ ରହିଯିବ, ସାନ ଭାଇ ଚିନୁଟା ଆମ ସେବା କରିବ, କାନ୍ଧରେ ବହି ମଶାଣିକୁ ନବ, ମୁହଁରେ ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛଡ଼େଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରାଇ ଦେବେ।
ଆহ!
ଯାହା ନାହିଁ କରମେ ତା କଣ ମିଳିବ ଧରମେ? ଠିକ ଅଛି, ତୋ ଧର୍ମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇଙ୍କୁ ଜଣା। ମୁଁ ଦେଖିବି ଭାଗବତ ଗୋସାଇ କଣ ତୋ ଡାକ ଶୁଣୁଛନ୍ତି। ଜଣା।
ହେ ଭାଗବତ ଋଷି, ସତରେ ଯଦି ଚୈତି କାୟ ମନବାକ୍ୟରେ ଭକ୍ତି କରୁଥାଏ, ହେ ଚୈତ୍ର ଡାକ ତମେ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି ଥାଇ କରୁଛି ମୁଁ ଦଣ୍ଡବତ।
ଏ ଚୈତି, ଚୈତି ଲୋ, ଏ ଚୈତି, ଏ ଉଠିଲୁ, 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 ଉଠ, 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 କାନେଲୁ, କାନେଲୁ। ଏଇଠି ଗୋଟେ ଛୋଟ ପିଲା କୋଉଠି କୁଆ କୁଆ ହେଇ କାନ୍ଦୁଛି।
ହଁ, ଗୋଟେ ଛୋଟ ଛୁଆ କାନ୍ଦ କୋଉଠି ଶୁଭୁଛି? ମଲା ମନ୍ଦିରରୁ କାହା ଛୁଆ ଆସୁଛି, କିଏ କାନ୍ଦୁଥିବ? ତମେ କାହିଁ ସେମିତି ହଉଛ କହିଲା?
ନାଇଁ ଲୋ, ମତେ କାଇଁ ଲାଗୁଛି ମନ୍ଦିର ପଛପଟରେ।
ପଛପଟରେ ଯାଉନ, ଦେଖିବ, ଯାଅ, କି ବିପଦରେ ପଇଲାନି, ଯାଅ ଯାଅ, ହଁ, ଯାଅ ଯାଅ ଯାଅ। ହେ ଭାଗବତ ଖୁସି, ଆଜି ପର୍ଯ୍ୟନ୍ତ କିଛି ମାଗିନି ପ୍ରଭୁ, ଯେତିକି ଦେଇଛ ସେତିକି ମୁଁ ବହୁତ ଖୁସିରେ ଅଛି। ହେଲେ ଆଜି ଏତିକି ମାଗୁଛି, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ।
ଏ ଚୈତି, ଚୈତି ଲୋ, ଏ ଚୈତି, ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି।
ତା ଛୁଆ ନେଇ ଆଇଲ? ଏଇ ଅନନି, ଏମିତି ପିଟା ତମକୁ ପିଟିବ, ଫଟେଇ ଦବ। ତା ଛୁଆ, ତା ଛୁଆ ଦେଇ ଆସ।
ଏ ଏ ଏ ଆଲୋ ଏ, ମତେ କାଇଁ ଲାଗୁଛି କୋଉ ଗୋଟେ କୁଆରୀ ଝିଅ କୁଆରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆ ବୁଦା ମୂଳକୁ ନେଇକି ଯାଇଛି।
ହଁ। ହଁ।
ହାଟା କରି କଣ ନେଇଛୁ? ନେ କୋଳକୁ ନେ, ଦେଖ ପୁଅ ନା ଝିଅ।
ଏଇ ବା, ଏଇ ବା, ଦେଖିଲ ସେ ପୁଅ ନା ଝିଅ ଦେଖୁନ,
ଲୋ ହୁଣ୍ଡିଟା, ମୁଁ କଣ ଦେଖିଛି ପୁଅ ନା ଝିଅ?
ଦେଖିଲ
ନେ ତୁ କୋଳକୁ ନେ, ଦେଖ ପୁଅ ନା ଝିଅ, ଦେଖ ଦେଖ।
ଦୂରି ହେଇଛି। ମାଲୋ, କାର ଦୟା ହେଲାନି, ଫୋପାଡ଼ି ଦେଇକି ଯାଇଛି। କେଡେ ଗୁଲୁ ବାଲିଆଟା ହେଇଛି ଲୋ। ଓ ଲୋ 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 ଲୋ, ନା ଲୋ, ନା ନା, କାନ୍ଦନା କାନ୍ଦନା।
ଦେଖ ଦେଖ।
ଓହୋ, କେତେ ଜୋରସେ କାନ୍ଦୁଛୁ। ନା ଲୋ, କାନ୍ଦନା କାନ୍ଦନା।
କଣ ଲୋ, ପୁଅ ନା ଝିଅ?
ଝିଅ।
ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ମଲା, ମୁଁ କାଇଁ ମୁସ୍କିବା?
ଆରେ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଡ଼ିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଉ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢିବ, ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଜୀବ ଗଲା ବେଳେ କହିବ କୃଷ୍ଣ ବୋଲି ଯାଉ ଯିବ।
ଏ ଭାଗବତ ପଢିବ, ଯାଉ ଯିବ।
ଯାଉ ଯିବ। ଜନମ ଜୀବନ ଅନାଦି ପରମ ଜ୍ଞାନ ତାହାକି ଗଢୁଛି ଭାଙ୍ଗୁଛି ସଂସାର ପରିପୂର୍ଣ୍ଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯାଉ।
ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ।
ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଫୁଲ ପାଇଁ ତାହାର ମଙ୍ଗଳ କୋ ବାଟେ ଅଛି ତାହାର ଠିକଣା। ସେ କଥା ଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଦେବୀ, ଆରେ ମୋ ଚଷମାଟା ଦେ।
ଜମା ଦେବିନି।
ମୋ ସୁନା ନାତୁଣୀଟା, ମୋ ଚଷମାଟା ଦେ।
ନା, ମୋଟେ ଦେବିନି।
ଏ, ଦେଖିଲୁ, ଆରେ ଭାଗବତ ବୋଲା ପା ଅଧା ରହିଛି। ଭାଗବତ ଅଧା ରହିଲେ ଭାଗବତ ଗୋସାଇଁ ରାଗିବେ। ଦେ, ମୋ ଚଷମାଟା ଦେ।
ନା, ଦେବିନି।
ମୋ ସୁନା ନାତୁଣୀ, ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ଦେ ଲୋ, ମୋ ଚଷମାଟା ଦେ।
ନା, ମୋଟେ ଦେବିନି।
ଏଡେ ବଡ ଝିଅଟା ହେଲୁଣି, ସବୁବେଳେ ପିଲାଳିଆ ଢଙ୍ଗ କଲ ନାହିଁ। ମୁଁ ତତେ କେତେ ଥର କହିଲିଣି, ସବୁଦିନ ମୋ ପାଖରେ ବସି ଭାଗବତ ଅଧ୍ୟାୟ ଲେଖା ପଢ। ସେତକ ତୋ ଦେଇ ହେଲା ନାହିଁ। କୋଉଦିନ ମନ ହେଲେ ବୋଲିଲୁ, ନହେଲେ ନାହିଁ। ସବୁବେଳେ ଖାଲି ମୋ ଇଚ୍ଛାକେ ଲାଗିଲୁ।
ଜେଜେ, ସକାଳୁ ସକାଳୁ ତମ ସାଙ୍ଗେ ଟିକେ ଦବା ଲାଗିଲେ ମୋ ଭାତ ହାତ ହୁଏନି।
ହଉ, ହେଲା ହେଲା, ହଉ ଚାଲ, ମୋ ପାଖରେ ବସି ଭାଗବତ ବୋଲିବୁ। ମୁଁ ତତେ ଭାଗବତ ସ୍ୱର କହିଦେବି, ଆଉ ମୁଁ ମଲାବେଳେ ତୁ ମୋ ମୁଣ୍ଡ ପାଖରେ ବସି ଭାଗବତ ଟିକେ ବୋଲିଦବୁ।
ହେଇଠି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ବୋଲି ଆସେନି? ତମେ ସିନା ଭାଗବତ ବହି ଦେଖି ପଢୁଛ, ଭାଗବତ ମୁହେଁ ମୁହେଁ ଅଛି।
କଣ କହୁଛୁ ମା? ଭାଗବତ ତ ମୁହେଁ ମୁହେଁ ଅଛି। ଆଚ୍ଛା, ତୋ ମୁହଁରେ ସବୁ କଣ ଲେଖା ହେଇଛି ଟିକେ ପଢିକି ଶୁଣେଇଲୁ ଦେଖିବା।
ଶୁଣିବେ ଜେଜେ?
ହଁ।
ହଉ ଶୁଣ। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ।
ବାह ବାହ ବାହ, ଆମ ନାତୁଣୀ ତ ବଢିଆ ଭାଗବତ ବୋଲିଲାଣି ଆଉ କଣ। ବଢିଆ ବଢିଆ ବଢିଆ। ହଉ, ଆଉ ତାହେଲେ ଦେ, ଚଷମାଟା ଦେ।
ନାଇଁ, ଜମା ଦେବିନି।
ଆରେ କଣ ହେଇଛି ବା? ଭାଗବତ ବୋଲିଲୁ, ତଥାପି ତ ମନ ବଦଳିଲାନି, ଜମା ଦେବିନି। ଆରେ କାହିଁକି ଏମିତି କହୁଥିଲୁ? ଆରେ ଦେ, ଚଷମାଟା ଦେ।
ନା, ଦେବିନି।
କି ଅଦ୍ଭୁତ ପିଲା ଇଏ! ଭାଗବତ ପା ଅଧା ରହିଛି, ତତେ କହୁଛି ଦେ ଚଷମା ଦେ।
ନା, ଜମା ଦେବିନି, ଦେବିନି, ଦେବିନି।
ଓ।
କି କଣ ଅଛି ଏଠି? ତ କେତେ ଥର ମନା କଲିଣି, ବଡ ପିଲାଟେ ହେଲୁ, ଜେଜେ ସାଙ୍ଗେ ଲାଗିବି ବୋଲି, ତମ କଥା ଶୁଭୁନି। ଅରେ ତ କଣ କହିଥିଲି କି? ପାଠ ପଢିବା ପାଇଁ କହିଥିଲି, ବହି ବସ୍ତାନି ମେଲା ହିଁ ପଡିଛି, ଚାଲିଛି ଗଲା, ଦେବିନି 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 ଆଉ।
ହଉ ହଉ ମା।
କଣ ଦେବି ନା ପାଠ ଦେଖୁଛୁ କେମିତି କହୁଛି ନା, ପୁରା ପାଠ ଜମା ପଡୁନି।
ଏ ପଢିବନି କାହିଁକି ତମେ?
ଆସୁଛୁ, ଏତେ ସାତ ତୋର।
ବାପା, ଚଷମା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଗଲେ ବି ମୋ ମନ ଦୁଃଖ ହବ ନାହିଁ। ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଇଦେଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା।
ବାପା।
ମୁଁ ସତ କହୁଛି, ମୋ ନାତୁଣୀକୁ ଯଦି କେହି କିଛି କହିଛ, ତାହେଲେ ତାକୁ ଧରି ଏ ଘର ଛାଡ଼ି କୁଆଡ଼େ ପଳେଇବି।
ଆଉ କହିବି, ଏଟା ପାଠ ପଢିଲେ ପଢୁ, ନହେଲେ ନାହିଁ, ଗଧୁଣି ହଉ, ମୋର କିଛି କହିବାର ନାହିଁ, ହାତ ଉଠେଇ ବାଡ଼େଇବିନି। ବାପା, ମୋର ଭୁଲ ହେଇଯାଇଛି।
ସତ।
ମାଧବ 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 କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି।
ତାରି ପାଖେ ମୋ ଦିନ ସରେ। କେହି ଗୋଟେ ପାଇଁ ସ୍କୁଲକୁ ଯାଏ ଯେ ମୁଁ ତାରି ବାଟକୁ ଚାହିଁ ରହିଥାଏ। ସେ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ମୋ ଘର ହସେ। ସିଏ ଖାଲି ମୋ ନାତୁଣୀ ନୁହଁ, ସିଏ ହଉଛି ମୋ ଘରର ଦେବୀ। କହିଦଉଛି, ଆଜିଠୁ ମୋ ଦେବୀ କି କେହି କିଛି କହିବନି, କେହି କିଛି କହିବନି, କହିଦଉଛି।
ଜେଜେ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଏଇ ଏଇ ଏଇ, ତତେ କେତେ ଥର ମନା କରିଛି ସେ ଜେଜେ ନାତୁଣୀଙ୍କ ଭିତରେ ମୁଣ୍ଡ ପୁରେଇବୁନି।
ମାନେ ମୁଁ କେତେ ମୁଣ୍ଡ ପୁରେଇନି?
ଆରେ ଏଇ, ଗୋଟେ ଚଷମା ଭାଙ୍ଗି ଯାଇଥାନ୍ତା, କଣ ହେଇଗଲା?
ବୋପାଲୋ।
ଏଟା ଚଷମା ଆସିଥାନ୍ତା। ଓ ଗେଲି ଝିଅଟି।
ବୋପା ତ ଆହୁରି ଗେଲ ବସର କରିସାରିଲେଣି।
100 ଚଷମା କଣ ବାପା, ମୋ ଜେଜେ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ଚଷମା କମାନି 5 ଲେଖା କି 10 ଲେଖା ହେଇଛି ତ, ତୁ ଏକାଥରେ ଗୋଟାଏ କଣ, 5 10ଟା କମାନି କରିଦେବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମ ଭଳି ବଡ ଅଫିସର ହେବି। ଚଷମା କମ୍ପାନୀ ବସେଇବି।
ଆଚ୍ଛା ହଉ, ଠିକ ଅଛି। ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମାନି ବସିବ। ଆଚ୍ଛା ଦେବୀ ମା, ମତେ ଆଗ କହିଲେ ତମ ଫରମାଇଶ କଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ପରେ ତମ ପାଇଁ ମୁଁ କଣ ଆଣିବି?
କଣ ଆଣିବ, କଣ ଆଣିବ?
ମନେ ପକେଇ କହ, ଭଲ ଜିନିଷ କହିବେ ନା ଦାଦା ଆଣିବେ ବଢିଆ ଜିନିଷ।
ଆଣିବ? ହଁ।
ହଁ।
ଲୋ, ସେ ହାଟା କୋଉଠି ମିଳେ ମୁଁ ଜାଣିନି କାଇଁ।
ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ବାଇଆଣୀ, ଭାଗବତ ବହି ତୁ ଛୁଆଟା କଣ କରିବୁ?
ପ୍ରତିଦିନ ଜେଜେ ପାଖରେ ବସି ଭାଗବତ ବୋଲିବି।
ମରି ଯାଉଥାଏ, ମୋ ଝିଅର କି ବୁଦ୍ଧି ଲୋ।
ଆଚ୍ଛା ହଉ, ଠିକ ଅଛି। ଆଉ କଣ ଆଣିବି?
ଆଉ କଣ ଆଣିବ, ଆଉ କଣ ଆଣିବ?
ଆଉ କଣ ଆଣିବ, ଆଉ କଣ ଆଣିବ, ପଛରେ ମନେ ପକେଇ କହିବୁ। ଦାଦାର ଟ୍ରେନ୍ ଟାଇମ୍ ହେଇଗଲାଣି। ଏଇ ଆଚ୍ଛା, ହେଇଛୁ କଣ? ଚାଲ, ଚାଲ।
ହଉ ହେଲା, ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦ ଜିନିଷ ଆଣିବି, ହେଲା?
କିଛି ଆଣିବନି, ଏଟା ପାଠଶାଠ ପଢୁନି, ଗଧୁଳି ହବ, କିଛି ଆଣିବନି। ଏଟା ବଡ ଅଫିସ ସରି ଆଣି ହେବି ମୁଁ। ତୁ ଛେନା ଗୁଡ ହବୁଲ ଝିଅ, କିଛି ହେଇପାରିବୁନି, ତୋ ଦ୍ୱାରା କିଛି ହବନି। ଆଉ ଯଦି ଆଣିବ, ଦିଟା ଗାଈ ଛେଳି ଆଣିବ, ସେ ବିଲକୁ ନେଇଯିବ ଚରେଇବା। ଆଉ ପାଠଶାଠ ପଢିଲେ କଣ ହବ?
ଦେଖ ଦେଖ ବାପା।
କଣ ଡାକୁଥିଲୁ? ନେଉଳ।
ଦେଖ।
ହଁ, ସେ ନେଉଳ ମୁଇଁ।
ଦେଖ।
ଛେଳି ଦେଖିଲୁ, ତୋ ବେଗ ଭାଙ୍ଗିବାର ଜିନିଷ ପୁରେଇ ଦେଇଛି। ତୋ ପାଇଁ ସେ ବହି ସବୁ ଭର୍ତ୍ତି କରିଦେଇଛି, ଟିଭିଟା ଭର୍ତ୍ତି କରିଦେଇଛି। ଭୋକ କଲେ ପାସ୍ କରିବନି, ଆଗ ପେଟ ପୁରା ଖାଇଦବ।
ଏବେ ବା ଖାଇଲି।
ଖାଲି ପଞ୍ଚି ଖାଇବନି?
ହଉ।
ପଞ୍ଚି ମତେ ଫୋନ କରି ଭାଇକି ଫୋନ କରିବି।
ଆଉ ଗଲା।
ନିଆଁ ଲେଖା ମନ୍ଦର ପଡୁଥିଲା, ଆଜିକାଲି ସବୁ ଭୁଲି ଖାଇଲେଣି।
ଗଲା ଗଲା।
ଟିକେ ମନେଟା ପକେଇ ହଁ, ମନେ ପଡ଼ିଲା, ମନେ ପଡ଼ିଲା, ଭାଗବତ ସେ ଭଣ୍ଡା ପାଦୁକ।
ପାଦୁକ?
ହଁ ବା, କାଲି ସେଇ ବା ସେତେବେଳେ ବାନ୍ଧିକି ରଖିଲି, ମୁଁ ଭାବୁଥିଲି ଗଲାବେଳକୁ ଦେବି।
ବାପା। ନାଇଁ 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 ନାଇଁ, ଆଉ କିଛି କହିବା ଦରକାର ନାହିଁ। ଖାଲି ରାତି ସାରା ଦିଅର ଭାଉଜ ଏତେ କଥା ହେଲ, କଥା ସରିଲାଣି। ଭାଇଟା ଆମର ବାଲା ବେଳେ କଥା ହଉଛି। ଏ ଘରେ ଠିଆ ହେଇଛୁ କଣ? ଚାଲ ଯିବା, ଚାଲ ସାଡେ।
ଭାଇ।
ମୁଁ ତ କଥା ହେଲା ଖାଲି ଛାତି ଫାଟି ହଉଛି, ଆଉ ତମେ କହିଲା
ହେଲା ବାପା, ହେଲା।
ଟ୍ରେନ ପଳେଇଲାଣି ନା? ହଁ, ଦାନ୍ତ କାମୁଡି ଯାଉଛି।
ଭଲ ଦେଇ ପାଠ ପଢିବୁ, ଯେତିକି ଚଷମା ଜମା ଲାଗିବନି, ହେଲା? ମୁଁ ଆସୁଛି, ଆସୁଛି।
ଚିନୁ।
ହେଇଲୋ ଯା, ଲୋକଟା କିଛି କରେଇ ଦେବେନି।
ସଇଲା।
ଅନ୍ୟ ସିନା ଗଲା କରୁଛି କଥା।
ଆଲୋ ରହିଯା।
ଲୋ କଣ ଲୋ?
ଭାଇଟା ମୋର ଅନୁକୂଳ କରି ବାହାରକୁ ଯାଉଛି। ଅନୁକୂଳ ସହିତ ପଛକୁ ଡାକିଲେ ମୋ ଭାଇଟାର ଅମଙ୍ଗଳ ହବ।
ନାଇଁ ଭାଇ। ମା ପଛୁ ଡାକିଲେ ଶୁଭ ହୋଇଥାଏ।
ଶୁଣିଲ ତ?
ଇଏ ଖାଲି ମୋ ନୂଆ ପୁଅ ନୁହନ୍ତି, ଇଏ ହଉଛନ୍ତି ମୋ ମା। ଦେଖ ବାବୁ, ତମର ଆଶୀର୍ବାଦରୁ ମୁଁ ଏ ସହରର ସବୁଠୁ ବଡ଼ ଓକିଲ ହେବି।
କାମ ଦେଖିବ, ବଡ ଓକିଲ।
ଚିନୁରେ, ମୁଁ ଗଲାବେଳେ ମୁଁ ତୋତେ ପଦେ କଥା କହୁଛି। ଏ ଘର ଜମିବାଡ଼ି ସବୁ ତୋରି ପାଠ ପଢ଼ା ପାଇଁ ପଣ୍ଡା ସାଆନ୍ତଙ୍କ ପାଖେ ବନ୍ଧା ପଡ଼ିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା ଆଉ କେଇଟା ଦିନ ବଞ୍ଚିବି? ହେଲେ ଏ ଦିଟାକୁ ତୁ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାପା, ପିଲାଟି ଘରୁ ବାହାରିକି ଯାଉଛି ନା, ଯିବା ଆସିବା ତ ଏମିତି କଥା କାହିଁ ପାଇଁ କହୁଛ କହିଲ? ସେଟା ପରେ ଜାଣିଲେ, ପରେ ସବୁ କିଛି ଶୁଣିଲେ ହବନି। ପିଲାମାନଙ୍କ ପାଇଁ ବାପା ମା ପରେ ଜୀବନ ସାରା ତ୍ୟାଗ କରିଥାନ୍ତି। ଏ ଚିନୁଟା ଆମର ଭାଇ ନୁହଁ, ଚିନୁ ହଉଛି ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ ବାପା? ଆମେ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡ଼ିଯିବ। ଚିନୁ, ତମ ବାପାଙ୍କୁ ତମ ମୁଣ୍ଡରେ ପୁରେଇବନି ହେଲା, ମୁଣ୍ଡରୁ ବାହାର କରିଦବ। ଭାଗବତ ସ୍ମରଣ କରି ଆଗ ପରୀକ୍ଷା ଦବ। ଆଉ ପ୍ରଥମେ ମୁଣ୍ଡରେ କଲମ ମାରି ଲେଖିବ, ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ହରେ କୃଷ୍ଣ ବୋଲି ଯାଉ ଯିବ, ହରେ କୃଷ୍ଣ ବୋଲି ଯାଉ ଯିବ। ମାଧବ କୃଷ୍ଣ ବୋଲି ଯାଉ ଯିବ, ହରେ କୃଷ୍ଣ ବୋଲି ଯାଉ ଯିବ। ମାଧବ କୃଷ୍ଣ ବୋଲି ଯାଉ ଯିବ, ହରେ କୃଷ୍ଣ ବୋଲି ଯାଉ ଯିବ।